ବାଦ୍ୟର ତାଳେ ତାଳେ ନାଚୁଛି ଏକ ବିରଳ ପ୍ରଜାତିର ଶ୍ୱେତ ପେଚା। ମନ୍ଦିରର ପହଡ଼ ସମୟରେ ବାଜୁଥିବା ପାରମ୍ପରିକ ବାଦ୍ୟର ତାଳ ସହିତ ପେଚାଟି ତାର ପାଦକୁ ମିଶାଇ ବେଶ୍ ଆକର୍ଷଣୀୟ ଢଙ୍ଗରେ ନାଚିବାରେ ବ୍ୟସ୍ତ। ଧଳା ପେଚାର ଏହି ନାଚ ଭକ୍ତଙ୍କ ମନକୁ ବେଶ୍ ଛୁଇଁଛି। ଏପରି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ହିଞ୍ଜିଳିର ଶ୍ୟାମାକାଳୀ ମନ୍ଦିରରେ। ମନ୍ଦିର ପୂଜକଙ୍କ କହିବା ଅନୁସାରେ, ଗୁରୁବାର ଭୋରରୁ ମନ୍ଦିର କବାଟ ଖୋଲିବା ପରେ ପେଚାଟିକୁ ମନ୍ଦିର ଭିତରରେ ଦେଖିଥିଲେ। ପୂଜା ନୀତିକାନ୍ତି ସାରି ଭୋଗ ଲଗାଇବା ସମୟରେ ବାଦ୍ୟଯନ୍ତ୍ର ଲଗାଇଥିଲେ। ଏହାପରେ ପେଚାଟି ବାଦ୍ୟଯନ୍ତ୍ର ତାଳେ ତାଳେ ନାଚିବା ଦେଖିବାକୁ ମିଳିଥିଲା। ପେଚାର ଏହି ନୃତ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।